ବାଣ ଫୁଟୁଛି, ବାଜା ବାଜୁଛି, ଆଉ ଗାଁ ଲୋକେ ନାଚି ନାଚି ରୋଷଣୀ କରି ଗାଁର ପୁଅକୁ ସ୍ୱାଗତ କରୁଛନ୍ତି। ଆଜି ପୁରା ଗାଁ ଖୁସି, ସାହି ଖୁସି, ପୁରା ଭଞ୍ଜନଗର ଖୁସି। କେମିତି ବା ଖୁସି ହେବେନି? ନିଜ ଗାଁର ପୁଅ, ନିଜ ମାଟିର ପୁଅ ଆଜି ଭାରତୀୟ ସେନାବାହିନୀର ଲେଫ୍ଟନାଣ୍ଟ ରୂପେ କାର୍ଯ୍ୟରେ ଯୋଗ ଦେଇଛନ୍ତି। ଗାଁର କିଶନ ଏବେ ଭାରତୀୟ ସେନାବାହିନୀର ଲେଫ୍ଟନାଣ୍ଟ। ଆଉ ଏଇ ଖୁସିରେ ଆଜି ପୁରା ଗାଁ ନାଚୁଛି, ପୁରା ସାହି ନାଚୁଛି। ବାପା ମା, ବନ୍ଧୁବାନ୍ଧବ ସଭିଏଁ ଆଜି ଖୁସିରେ ନାଚି ଉଠୁଛନ୍ତି। ମାଟିର ଗର୍ବ ଗୌରବ ଯେତେବେଳେ ଗାଁକୁ ଫେରୁଛନ୍ତି, ସେତେବେଳେ ପୁରା ଗାଁ ତାଙ୍କୁ ଏଭଳି ଫୁଲତୋଡ଼ା ଦେଇ, ବାଣ ଫୁଟାଇ, ଶୋଭାଯାତ୍ରା କରି ସ୍ୱାଗତ କରୁଛି। ହଁ ଦର୍ଶକ ବନ୍ଧୁ, କିଶନ କୁମାର ଖଣ୍ଡୁଆଳ 23 ବର୍ଷ ବୟସରେ ଦେଶ ଜାତିର ସେବାରେ ନିଜକୁ ନିୟୋଜିତ କରି ଭାରତୀୟ ସେନାବାହିନୀର ଲେଫ୍ଟନାଣ୍ଟ ଭାବେ କାର୍ଯ୍ୟରେ ଯୋଗ ଦେଇଛନ୍ତି। ସୋମବାର ସନ୍ଧ୍ୟାରେ କିଶନ କୁମାର ଭଞ୍ଜନଗର ସ୍ଥିତ ବାଗଦେବୀ ରୋଡ ନୀଳାଦ୍ରି ବିହାର ଦ୍ୱିତୀୟ ଲାଇନରେ ଥିବା ବାସସ୍ଥାନକୁ ଫେରିଥିଲେ। ଏହି ଅବସରରେ ତାଙ୍କୁ ସ୍ଥାନୀୟ ଅଞ୍ଚଳର ଜନସାଧାରଣ, ବନ୍ଧୁବାନ୍ଧବ ଓ ପରିବାରବର୍ଗ ବାଣ ଫୁଟାଇ, ପୁଷ୍ପଗୁଚ୍ଛ ଦେଇ ଶୋଭାଯାତ୍ରାରେ ଭରପୁର ସ୍ୱାଗତ କରିବା ସହ ଧୂପ ଦୀପ ଦେଇ ବନ୍ଦାପନା କରି ଘରକୁ ପାଛୋଟି ନେଇଥିଲେ। କିଶନ କୁମାରଙ୍କ ନିଜ ଗ୍ରାମ ବେଲଗୁଣ୍ଠା ବ୍ଲକ ଜି ନୂଆ ଗାଁରେ ହୋଇଥିବା ବେଳେ ବର୍ତ୍ତମାନ ତାଙ୍କ ପରିବାର ଭଞ୍ଜନଗରଠାରେ ରହୁଛନ୍ତି। ପିତା ପୂର୍ବତନ ନାୟବ ସୁବେଦାର ରଘୁନାଥ ଖଣ୍ଡୁଆଳ ଓ ମାତା ଗୀତାଞ୍ଜଳି ଖଣ୍ଡୁଆଳଙ୍କର ଦୁଇ ପୁତ୍ର ମଧ୍ୟରୁ ଜ୍ୟେଷ୍ଠ ପୁତ୍ର ହେଉଛନ୍ତି କିଶନ କୁମାର। ଆର୍ମି ପବ୍ଲିକ ସ୍କୁଲ ଡେରାଡୁନଠାରେ ଦଶମ ଓ ଯୁକ୍ତ ଦୁଇ ପରେ ଭଞ୍ଜନଗର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟରେ ଯୁକ୍ତ ତିନି ବିଜ୍ଞାନ କେମିଷ୍ଟ୍ରି ଅନର୍ସରେ ପାସ୍ କରିବା ପରେ ସେନାବାହିନୀରେ ଯୋଗ ଦେଇଥିଲେ। ଓଟିଏ ଗୟା, ସିଟିଡବ୍ଲ୍ୟୁ ସିକନ୍ଦରାବାଦଠାରେ 4 ବର୍ଷ ଟ୍ରେନିଂ ନେଇ ଜୁନ୍ 2019ରେ କାର୍ଯ୍ୟରେ ଯୋଗ ଦେଇଥିଲେ। ବର୍ତ୍ତମାନ କିଶନ କୁମାର ଲେଫ୍ଟନାଣ୍ଟ କମିଶନର ଭାବେ ହାଇଦ୍ରାବାଦରେ ନିଯୁକ୍ତି ପାଇଛନ୍ତି। ପିତା ସେନାବାହିନୀରେ କାର୍ଯ୍ୟ କରୁଥିବାରୁ ପିଲାଟି ଦିନରୁ କିଶନ ମଧ୍ୟ ଜଣେ ଆର୍ମି ଅଫିସର ହେବାକୁ ଲକ୍ଷ୍ୟ ରଖିଥିଲେ।
ମୁଁ ବହୁତ ଖୁସି, ଆଜି ମୁଁ ଲେଫ୍ଟନାଣ୍ଟ ର୍ୟାଙ୍କରେ କମିଶନ ହେଲି ଇଣ୍ଡିଆନ୍ ଆର୍ମିରେ। ପୁରା କ୍ରେଡ଼ିଟ୍ ମୋ ବାପା ମାଆକୁ ଯାଉଛି। ତାଙ୍କେ ଆଗା ମୋତେ ପିଲାବେଳୁ ମୋଟିଭେଟ୍ କଲେ କି ତୁ ଆର୍ମିରେ ଯାଇପାରିବୁ। ଆଉ ମୋ ବାପା ଆର୍ମିରେ ଥିଲେ ସିଗ୍ନାଲ କୋରରେ, ତ ତାଙ୍କୁ ସଦାବେଳେ ଦେଖି ଦେଖି ମୁଁ ହେଲେ ଭାବିଥିଲି କି ମୁଁ ଗୋଟେ ଦିନ ଗୋଟେ ଅଫିସର ବନିବି ଇଣ୍ଡିଆନ୍ ଆର୍ମିରେ।
ଆଚ୍ଛା, ସେନାବାହିନୀରେ ଆପଣ ଯିବା ପାଇଁ କେତେ ବର୍ଷ ଷ୍ଟ୍ରଗଲ୍ କରିଛନ୍ତି?
ଆଜ୍ଞା, ମୁଁ 4 ବର୍ଷ ଆମର ଟ୍ରେନିଂ ଥିଲା। ସେ ଟ୍ରେନିଂଟା ଏବେ ସରିଲା ପରେ ଆମକୁ କମିଶନିଂ ମିଳିଲା।
ଜାଗାରେ?
ଆଜ୍ଞା, ମୁଁ ବର୍ଷେ ଅଫିସର୍ସ ଟ୍ରେନିଂ ଏକାଡେମୀ ଗୟାରେ ଥିଲି ଆଉ 3 ବର୍ଷ କ୍ୟାଡେଟ୍ସ ଟ୍ରେନିଂ ୱିଙ୍ଗ ସିକନ୍ଦରାବାଦରେ ଥିଲି। ଘରେ ସମସ୍ତେ ବହୁତ ଖୁସି ଅଛନ୍ତି। ବେଲେ ଆମ ଘର ଭିତରୁ ଫାର୍ଷ୍ଟ କିଏ ଆର୍ମି ଅଫିସର ହେଇକି ଆସିଛି ଆଉ ମୋ ବାପା ମା ବହୁତ ଖୁସି ଅଛନ୍ତି। ଆଉ ମୁଁ ଚାହୁଁଛି ଏମିତି ଆଗା ଏମାନଙ୍କୁ ଖୁସି ରଖେ ଆଗେ ଫ୍ୟୁଚରରେ।
ମୁଁ ବହୁତ ଖୁସି କି ମୋର ଜନ୍ମରୁ, ପୁଅର ଜନ୍ମରୁ ମୋର ଇଚ୍ଛା ଥିଲା କି ଆର୍ମି ଅଫିସରଟେ ବନୁ। ସେଇଟା ଆଜି ମୋର ପୂରଣ ହେଲା। ତ ସେଥିରେ ମୁଁ ଭଗବାନଙ୍କର ବହୁତ ଖୁସି, ଭଗବାନଙ୍କୁ ବହୁତ ଆଶୀର୍ବାଦ ଦେଉଛି। ମୁଁ ଏହା କହିବି, ଯେଉଁ ଛୁଆ ହେଲେ ମଧ୍ୟ ଚେଷ୍ଟା କରୁଛି ଆର୍ମି ପାଇଁ ବୋଲି, ସେ ଗୋଟେ ନିଶ୍ଚୟ କରି କରୁ ଆଉ ତାଙ୍କୁ ନିଶ୍ଚୟ ହାର୍ଡ଼ ୱାର୍କ, ପରିଶ୍ରମ କରିବାକୁ ପଡ଼ିବ। ସେଥିପାଇଁ ବାପା ମାଆଙ୍କର ହେଲେ ସପୋର୍ଟ ଦରକାର। ଆଉ ଯେଉଁ ଛୁଆ ଚାହୁଁଛନ୍ତି ସେ ଲାଇନ୍ରେ ଯିବା ପାଇଁ, ତ ତାଙ୍କ ବାପା ମା' ସପୋର୍ଟ ଦେବା ନିହାତି ଦରକାର।
ମୋ ନାଁ ଗୀତାଞ୍ଜଳି ଖଣ୍ଡୁଆଳ। ହଁ, ଇଏ ଜନ୍ମ ହେଲାଠୁ ଆମର ସ୍ୱପ୍ନ ଥିଲା କି ତା ପାପାଠୁ ଟିକେ ଅଧିକ, ମାନେ ଅଧିକ ର୍ୟାଙ୍କରେ ରହୁ। ତାର ବି ସେୟା ସ୍ୱପ୍ନ ଅଛି। ନାଇଁ, ମୁଁ ତ ବହୁତ ଖୁସି ଏବଂ ମୋ ସାଙ୍ଗରେ ଖୁସିରେ ଯେଉଁମାନେ ସାମିଲ ହେଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଭଞ୍ଜନଗରରୁ ରଞ୍ଜିତ ଜେନାଙ୍କ ରିପୋର୍ଟ, ଖବର ପ୍ଲସ୍ ଓଡ଼ିଶା।